ବାପା, ବାପା, ମା, ମା, ଜଲ୍ଦି ଆସୁନ। ବାପା, ବାପା।
ହଇରେ ଝିଙ୍କ, କାହିଁ ଏତେ କାନ ଫଟଉଛୁ? ଏତେ ଡାକୁଛି, କ'ଣ ହେଲା? ସ୍କୁଲରୁ ଆସିଗଲୁଣି, ଚୁପଚାପ ଗୋଡ଼ ହାତ ଧୋଇ ଖାଇ ବସୁନୁ।
ଫାଷ୍ଟ କହ ତ, ବାପା କୁଆଡ଼େ ଗଲେ?
ରହ, ତୋ ବାପା ଆସୁଛନ୍ତି।
କ'ଣ ହେଲା କିରେ? କାହିଁ ଡାକୁଥିଲୁ? ବାପା, ବାପା, ସାର୍ କହିଲେ କି ସ୍କୁଲ ଛୁଟି ହେଲେ ଅନଲାଇନ୍ କ୍ଲାସ୍ କରିବେ, ସେଥିପାଇଁ ଘରେ ଗୋଟେ ଫୋନ୍ ନିହାତି ଦରକାର। ଆଜି ଯାଇକି ଗୋଟେ ଫୋନ୍ ନେଇ ଆସିବ ତ।
ଆ ହା ହା ହା, କି ସରଦାରେ ପୁଅ ବାପାକୁ କହିଦେଲା ଫୋନ୍ ଗୋଟେ ଆଣିବ। ବାଡ଼େଇବି ଏଠି ଯାଇ ପୋଖରୀରେ ତୋତେ ଭସେଇ ଦେଇକି ଆସିବି। କିଛି ଫୋନ୍ ଫୋନ୍ ଆସିବନି ତୋର। ଫୋନ୍ ଆସି ଏତିକି ତ ଦୁଷ୍ଟ, ସେଥିରେ ଫୋନ୍ ଧରିବ? ଫୋନ୍ ଧରିଲେ ଦୁଷ୍ଟରୁ ନଷ୍ଟ ହେଇଯିବ ଏ ପିଲାଟା।
ହଁ, କିଛି ଫୋନ୍ ଆସିବା ଦରକାର ନାହିଁ। ଫୋନ୍ ଚଲେଇକି ଆଜିକାଲି ପିଲାଗୁଡ଼ା ପୁରା ବର୍ବାଦ ହେଇଯାଉଛନ୍ତି। ବାପା, ଫୋନ୍ ନିହାତି ଦରକାର। ସାର୍ କହିଛନ୍ତି ସମସ୍ତେ ଗୌରା ସେପଟେ ସମସ୍ତେ ଫୋନ୍ କିଣିବାକୁ ଆଜି। ମୋତେ ବି ଗୋଟେ ଫୋନ୍ ଦରକାର। କ'ଣ କହିବେ ସେମାନେ? ମୋତେ ଫୋନ୍ ଗୋଟେ ମିଳିବନି ହେଲେ। ପ୍ଲିଜ୍ ବାପା, ଗୋଟେ ଫୋନ୍ କିଣିଦିଅ।
କିଛି ଦରକାର ନାହିଁ, ଚୁପଚାପ ଯା, ଧୁଆ ଧୁଇ ହବୁ, ଖାଇ ବସିବୁ।
ଏ ମାଆଟା ନ ମାନିଲେ ବାପା ବି ମାନିବେନି। କିଛି ଗୋଟେ ଉପାୟ କରି ମାଆକୁ ମାନିବାକୁ ପଡ଼ିବ। ଏବେ ଛାଡ଼ି ଦେଉଛି, ଆଉ ଦେଖୁଛି ଗୋଟେ ଉପାୟ କିଛି କରିବାକୁ ପଡ଼ିବ। ସାର୍ କହିଥିଲେ ଅନଲାଇନ୍ କ୍ଲାସ୍ କଲେ ବେଶୀ ବେଶୀ ପାଠ ପଢ଼େଇବେ। ଏ ବହିରେ ତ କିଛି ବୁଝି ବି ହେଉନି। ମା ତ ମୋ କଥା ଶୁଣୁ ବି ନାହିଁ। କ'ଣ କରିବି କେଜାଣି? ମା, ମା ଆସୁଛି ତ? ହୁଁ, ଆସୁଛି। ହଁ, ମା, ଟିକେ ଆକ୍ଟିଂ କରିଦିଏ ଆଉ ଟିକେ। ମା କାହିଁ ଶୁଣୁନି କେଜାଣି। ବାପାଙ୍କୁ କହି ଗୋଟେ ଫୋନ୍ ଆଣିଦିଅନ୍ତା ସେ, ତାପରେ ମାଉସୀ, ମା, ତା ଅଜା ଆଈ ସହିତ ଭିଡ଼ିଓ କଲ୍ରେ କଥା ହେଇପାରନ୍ତା, ତାର ହିଁ ଫାଇଦା ହୁଅନ୍ତା। ମୋର ତ ଖାଲି ଟିକେ ମୁଁ ପାଠ ପଢ଼ନ୍ତି ଘଣ୍ଟେ 2 ଘଣ୍ଟା।
ହଁ ତ, ଯାହା ଝିଙ୍କ କହୁଛି ଠିକ୍। ଫୋନ୍ଟା ଆସିଲେ ମୁଁ ଟିକେ ମୋ ବାପା ଘର ସହିତ କଥା ହେଇପାରନ୍ତି। ହଉ ହଉ ହଉ। ଝିଙ୍କ, ମନ ଦୁଃଖରେ କାହିଁ ବସିଛୁ?
ବାପାଙ୍କୁ ଗୋଟେ ଫୋନ୍ ଆଣୁନୁ।
ହଉ, ମନ ଦୁଃଖ କରନି। ଆଜି କହିକି ବାପା ତୋ ପାଇଁ ଗୋଟେ ଫୋନ୍ ଆଣିଦେବେ, ହେଲା?
ଗେହ୍ଲି ମାଟା, ମୁଁ ଜାଣିଥିଲି ତୁ ମାନିଯିବୁ ବୋଲି। ହଉ ହଉ, ଗୋଟେ ଭଲ ଫୋନ୍ ଆଣିବୁ ଯେଉଁଥିରେ ଆମେ ଫଟୋ ଉଠେଇ ପାରିବା, ହେଲା? ଆଉ ଭଲ ଭିଡ଼ିଓ କଲ୍ ହେଇପାରୁଥିବ, ହେଲା?
ହଉ ହଉ, ଠିକ୍ ଅଛି। ହଉ, ଯା ପାଠ ପଢ଼ିବୁ। ଆଉ ପାଠ ଛଡ଼ା ଯଦି ଅନ୍ୟ କିଛି କରିଥିବୁ, ତାହେଲେ ତୋ ଗୋଡ଼ ହାତ ଭାଙ୍ଗି ତୋତେ ପୋଖରୀରେ ବସେଇଦେବି, ହେଲା?
ହଁ, ଠିକ୍ ଅଛି। ଝିଙ୍କା, ଝିଙ୍କା, ଗୌରୀ, ଗୌରୀ, ଜଲ୍ଦି ଆସ, ଜଲ୍ଦି ଆସ ଦି ଜଣ। ମା ପୁଅ କୁଆଡ଼େ ଗଲେ କେଜାଣି?
ଆସିଗଲ? ଓହୋ, ଝିଙ୍କ ପାଇଁ ସାଇକେଲ ଆଉ ଫୋନ୍ ନେଇ ଆସିଲ। ଝିଙ୍କ ଏବେ ବହୁତ ଖୁସି ହେଇଯିବ।
ହଁ, ନେଇ ଆସିଲି। ବାପା, ବାପା, ଡାକୁଥିଲେ? ମୁଁ ଟିଭି ଦେଖୁଥିଲି, ତମେ ଡାକୁଥିଲ ମୋତେ? ଦେଖ, ତୋ ପାଇଁ କ'ଣ ଆଣିଛି ମୁଁ। କ'ଣ ଆଣିଛି ବାପା? ଦେଖ, ତୋ ପାଇଁ ନୂଆ ସାଇକେଲ ଆଉ ନୂଆ ଫୋନ୍ ଆଣିଛି। ସତରେ ବାପା? ଦେଖାଅ, ଦେଖାଅ ଫୋନ୍।
ହଁ, ଆଗେ ଫୋନ୍ କଥା ପଚାର। ସେ ଫୋନ୍ରେ ଯଦି କିଛି ଗୋଟେ ଭଲ ଖରାପ କାମ କରିଥାଉ, ତାହେଲେ ସେ ମୁଣ୍ଡକୁ କଣା କରି ତୋତେ ପୋଖରୀରେ ବସେଇଦେବି, ଜାଣିଛୁ ନା?
ମା, ତୁ ଚୁପ୍ ରହ, ମୋତେ ଫୋନ୍ ଦେଖିବାକୁ ଦେ। ହଁ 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 ହଉ ହଉ, ନେ ନେ ନେ। ଆଉ କେତେ ବଢ଼ିଆ ଫୋନ୍ ହେଇଛି! ବା, thank you ବାପା। ବଢ଼ିଆ, ଏଇ ସାଇକେଲରେ ମୁଁ ଯିବି ସ୍କୁଲ ଆଉ ଏଇ ଫୋନ୍ରେ ମୁଁ କ୍ଲାସ୍ କରିବି। ହଉ ଯା, ତାର ସବୁ ସେଟିଂ କରିକି ସିମ୍ ପକେଇ ନେଇ ଆସିଛି। ତୁ ତୋର ଯାହା କରିବା କଥା କରୁଥା।
ମଲା, ଯାହା କରିବା କଥା କରୁଥା ମାନେ? ସେଇଟା ପାଠ ପଢ଼ା ଛଡ଼ା ଆଉ କିଛିରେ ୟୁଜ୍ ହେବନି ଯେମିତି।
ହଁ। ଏଇ ଗୌରା ସେପଟା କୁଆଡ଼େ ଗଲା କେଜାଣି? ଡାକିଥିଲି, କୁଆଡ଼େ ଗଲେ କେଜାଣି? ତୋର ନୂଆ ସାଇକେଲ ଆସିଛି। ହଁ ରେ, ତାର ତ ନୂଆ ସାଇକେଲ ଆସିଛି। ହଁ, ମୋର ନୂଆ ସାଇକେଲ ଆଉ ଗୋଟେ ନୂଆ ଜିନିଷ ଆସିଛି। ରୁହ, ତମକୁ ଦେଖାଉଛି। ମୋ ପାଖରେ ମୋ ନୂଆ ଫୋନ୍ ଆସିଛି। ବା, ତୋ ବାପା ତୋତେ ନୂଆ ଫୋନ୍ ବି ଦେଲେ। ମୋ ବାପାଙ୍କୁ କହିଲେ ମୋ ବାପା ପୁରା ବାଡ଼େଇ ବାଡ଼େଇ ମୋ ଗାଣ୍ଡି ଲାଲ କରିଦେଲେ। ମୋ ବାପା ତ ମୋତେ କହିଲେ ଘରୁ ବାହାର କରିଦେବି, ଫୋନ୍ କିନ୍ତୁ ଦେବିନି। ମୋ ବାପା ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋତେ ଫୋନ୍ ଆଣିକି ଦେଇଛନ୍ତି। ଫୋନ୍ ଚଲେଇ ପାରୁ, ଏବେ ପୁରା ଦୁନିଆ ଲୋକଙ୍କ ସହ କଥା ହେଇପାରିବୁ। ସେଇଟା କେମିତି କୁଆ, ତୁ ଜାଣିନୁ? ଏତେ ତୁ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ସବୁ ଚଲେଇ ପାରିବୁ। ସେଥିରେ ରିଲ୍ସ ବି ବନେଇକି ଫେମସ୍ ବି ହେଇପାରିବୁ। ସତରେ? ଫେସବୁକ୍ ଟିକେ କେମିତି ଖୋଲନ୍ତି? ରହ ରହ, ମୁଁ ତୋତେ ବତଉଛି। ହଁ, ବଢ଼ିଆ ହେଲା ତ। ମୁଁ ଏବେ ରାତିରେ ଫେସବୁକ୍ ଚଲେଇବି ଆଉ ବଢ଼ିଆ ଲୋକଙ୍କ ସହ ଦେଖିବି, ରିଲ୍ସ ବି ବନେଇ ପାରିବି। ୱାଓ। ହଁ, ହଉ, ଆମେମାନେ ଯାଉଛୁ, ହେଲା? ହଁ, ଆମକୁ ବି ଫୋନ୍ ଟିକେ ଦେବୁ, ହେଲା? ହଉ ହଉ, ମୁଁ ବି ଘରକୁ ଯାଉଛି, ଟିକେ ଫେସବୁକ୍ ଚଲାଏ। ଓହୋ, କେତେ ବଢ଼ିଆ ଲାଗୁଛି ଫେସବୁକ୍ ଚଲେଇବାରେ। ମୁଁ କାଲି କହି ଗୋଟେ ସେପଟାକୁ ଇଏ କରିବି, ଇନଷ୍ଟାଗ୍ରାମ ଆଇଡି ଖୋଲିବି।
ରାତି 12:30 ବାଜିଲାଣି, କ'ଣ ଝିଙ୍କର ଲାଇଟ୍ଟା ବନ୍ଦ ହେଇନି? ଯାଏ କ'ଣ କରୁଛି ଦେଖିକି ଆସେ। ହଇରେ ଝିଙ୍କ, ତୋତେ ଫୋନ୍ଟାକୁ ମୁଁ ଏଇଥିପାଇଁ ଦେଇଥିଲି? ବସିକି ଏଇଟା କ'ଣ ଚଲାଉଛୁ? ରାତି 12:30 ବାଜିଲାଣି। ସେଥିରେ ତମ ଛୁଆଙ୍କୁ ଫୋନ୍ ଦେବା କଥା ନାହିଁ। ପାଠପଢ଼ା ନାଁରେ ଏଇଆ କାମ କରୁଛ ନାଇଁ?
ନାଇଁ ମା, ନାଇଁ, ସେଇଟା ଖାଲି ମୁଁ ଟିକେ ଚଲାଉଥିଲି। ମୁଁ ଶୋଇପଡ଼ୁଛି, ତୁ ଯା, ମୁଁ କିଛି କରୁନି।
ଫୋନ୍ ବନ୍ଦ କରି ଚୁପଚାପ ଶୋ, ନହେଲେ ଏମିତି ମାରିବି ତୋ ଗୋଡ଼ ହାତ ଭାଙ୍ଗିଦେବି, ଜାଣିଛୁ ନା?
ଠିକ୍ ଅଛି ମା, ଶୋଇପଡ଼ୁଛି। ତୁ ଯାଉନୁ, ମୁଁ ଶୋଇପଡ଼ିବି।
ଶୋ ଆଗେ। ମୁଁ ବି ଶୋଇପଡ଼େ, ଏ ଟୋକାକୁ ପାରି ହେବନି।
ଆରେ ଝିଙ୍କ, ସ୍କୁଲକୁ ଫୋନ୍ ଆଣିଛୁ? ସାର୍ ଦେଖିଲେ ତତେ ବାଡ଼େଇବେ। କିଛି କହିବେନି। ରହ ପିଲା, ତତେ ନାମ ଦଉଛି।
ଆରେ ପିଲାମାନେ, କ୍ଲାସ୍କୁ କାହିଁ ଯାଇନ? ଏଇଠି କ'ଣ ଠିଆ ହେଇ କ'ଣ କରୁଛ?
ସାର୍, ଝିଙ୍କ ତା ନୂଆ ଫୋନ୍ ଆଣିଛି ତ ସେଇଟା ଦେଖାଉଛି। ନାଇଁ ସାର୍, ନାଇଁ ସାର୍, ମୁଁ ଫୋନ୍ ଆଣିନି ସାର୍, ନାଇଁ।
ଝିଙ୍କ, ତୁ ଫୋନ୍ ଆଣି ସ୍କୁଲରେ କ'ଣ କରୁଛୁ? ବାପା ମା ଜାଣିଛନ୍ତି ତୁ ଫୋନ୍ ଆଣିଛୁ ବୋଲି?
ନାଇଁ ସାର୍, ମୁଁ କିଛି କରୁନି ସାର୍। ନାଇଁ ସାର୍, ସେ ଫୋନ୍ ଆଣିକି ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଚଲାଉଛି ଆଉ ସବୁ ଝିଅମାନଙ୍କୁ ଦେଖୁଛି ସାର୍।
ରହରେ ପିଲା, ତୋତେ ଦଉଛି। ଆଜି ତୋ ଘରକୁ ଯିବି, ଚାଲ।
କ'ଣ ପାଇଁ ଏମିତି କଲୁ? ଫୋନ୍ ଆଣିକି ବହୁତ ଷ୍ଟାଇଲ୍ ମାରୁଥିଲୁ ନା, ସେ ଏବେ ପାନେନି। ମୁଁ ଏବେ କ'ଣ କରିବି ଯେ?
ସ୍କୁଲରୁ ଆସିଗଲୁ? ଫୋନ୍ ନେଇକି ସ୍କୁଲକୁ ଯାଇଥିଲୁ ନା କ'ଣ?
ନାଇଁ ଯେ ମା, ନାଇଁ। ଆରେ ଝିଙ୍କ, ସ୍କୁଲରୁ ଆସିଗଲୁ? ସ୍କୁଲ କେମିତି ଗଲା? ଭଲ ବାପା।
ଆରେ ସାର୍, ଆପଣ ଆସିଛନ୍ତି?
ନମସ୍କାର, ଆସନ୍ତୁ ଆସନ୍ତୁ।
ମୋତେ ଆପଣଙ୍କୁ କିଛି କଥା କହିବାର ଥିଲା।
କହୁନାହାନ୍ତି।
ଆପଣ ଝିଙ୍କକୁ ଫୋନ୍ କ'ଣ ପାଇଁ ଦେଇଛନ୍ତି? ଜାଣିଛନ୍ତି ଆଜିକାଲି ପିଲାଙ୍କ ଉପରେ ଫୋନ୍ର ଇଫେକ୍ଟ କେତେ ଖରାପ ପଡ଼ୁଛି? ସାର୍, ସେ ତ କହିଲା ଆପଣ କହିଛନ୍ତି ବୋଲି ଅନଲାଇନ୍ କ୍ଲାସ୍। ମୁଁ କହିଛି, କିନ୍ତୁ ମୁଁ ତାକୁ କହିନି ଯେ ପୁରା ଫୋନ୍ ଆଣିକି ଦେଇଦିଅନ୍ତୁ। ଆପଣ ନିଜ ଫୋନ୍ ୟୁଜ୍ କରିକି ଘଣ୍ଟାଏ 2 ଘଣ୍ଟା ତାକୁ ରାତିରେ ଦେଇପାରିଥାନ୍ତେ।
ସେ ତ କହିଲା ଫୋନ୍ଟା ନିହାତି ଦରକାର ବୋଲି ଆମେ ଆଣି ଦେଇଦେଇଛୁ।
ନାଇଁ ନାଇଁ, ଏଇଟା ଭୁଲ କାମ। ତମ ଆମ ବାପା ମାଆଙ୍କର ହିଁ କର୍ତ୍ତବ୍ୟ ଛୁଆମାନଙ୍କୁ ଭଲ ରାସ୍ତା ଦେଖାଇବା। ଆମେ ଯଦି ପିଲାଙ୍କୁ ଏଇ ବୟସରେ ସବୁବେଳେ ଫୋନ୍ ଧରାଇଦେବା, ତାଙ୍କ ଭବିଷ୍ୟତ କ'ଣ ହେବ ଆପଣ ଜାଣିଛନ୍ତି ତ? ଏ ପିଲା ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ଚଲାଉଛି, ସେଥିରେ କେତେ ଖରାପ ଜିନିଷ, କେତେ ଖରାପ କାମ ହେଉଛି। ଆପଣମାନେ ତ ଅଛପା ନୁହନ୍ତି। କେମିତି ଏ ଛୁଆକୁ ସେ କାମ କରିବାକୁ ଦେଉଛନ୍ତି?
ସାର୍, ଭୁଲ ହେଇଗଲା, ଆଉ ଏ ଭୁଲ ହେବନି।
ଭୁଲ କଥା ନୁହେଁ। ଆପଣମାନେ ନିଜେ ସମଝଦାର ବନିଲେ ଛୁଆ ସମଝଦାର। ଜମା ଛୁଆଙ୍କୁ ଏ ବୟସରେ ଫୋନ୍ ଦେବା କଥା ନୁହେଁ। ଆଜିକାଲି ଫୋନ୍ରୁ ବହୁତ ଶିଖିବାକୁ ମିଳୁଛି, କିନ୍ତୁ ସେଇଟା ଆପଣଙ୍କ ଗାଇଡ଼େନ୍ସରେ ହେବା କଥା। ଠିକ୍ କହିଲେ ସାର୍। ଆଉ ଝିଙ୍କକୁ ଏ ଫୋନ୍ ଦିଆହେବନି। ଯେତେବେଳେ ବି ସେ ଫୋନ୍ ଧରିବ, ଆମ ସାମ୍ନାରେ ଧରିକି ଯାହା କରିବା କଥା କରିବ। ହଁ, ଠିକ୍ କହିଲେ। ଆପଣଙ୍କ ସାମ୍ନାରେ ଫୋନ୍ ଦେବେ, ତାକୁ ସବୁ ଶିକ୍ଷଣୀୟ ଜିନିଷ ଦେଖେଇବେ, ତାହେଲେ ସେ ଜାଣିପାରିବ ଦୁନିଆ ଦେଶ ଖବର। ନହେଲେ ସେ ନିଜେ ଫୋନ୍ ଧରିଲେ ସବୁ ଖରାପ ଜିନିଷ ଶିଖିବ।
ଠିକ୍ ଅଛି ସାର୍।
ମୁଁ ଆସୁଛି ହେଲା। ଫୋନ୍ଟା ଦେ ଚୁପଚାପ। ଯେତେବେଳେ ଦରକାର ହେବ ମୋଠୁ ମାଗି ନେବୁ, ଆଉ ମୋ ସାମ୍ନାରେ ହିଁ ଫୋନ୍ ଧରିବୁ।
ଠିକ୍ ଅଛି ମା, ଆଉ ଫେସବୁକ୍, ଇନଷ୍ଟାଗ୍ରାମ ଚଲେଇବିନି, ତମ ସାମ୍ନାରେ ଫୋନ୍ ଧରିବି। ମୁଁ ମୋ ଭୁଲ ବୁଝିପାରିଲି ମା। ଠିକ୍ ଅଛି ବାବା, ତୋ ଭଲ ପାଇଁ ହିଁ ଆମେ କହୁଛୁ। ସଦାବେଳେ ଫୋନ୍ ଧରିବା ଭଲ କଥା ନୁହେଁ, ଆଉ ଫୋନ୍ ସବୁବେଳେ ଦେଖିବା ଭଲ କଥା ନୁହେଁ। ସେ ପାଠ ପଢ଼ିଲେ, ବଡ଼ ମଣିଷ ହେଲେ ତୁ ନିଜେ ଫୋନ୍ କିଣିକି ଧରିବୁ। ସେତେବେଳେ ତୋତେ କେହି କିଛି କହିବେନି। ସେତେବେଳେ ତୋର ବୁଝିବା ଶକ୍ତି ହେଇଯାଇଥିବ। ହଉ ବାପା।
ସୁନା ପୁଅଟା।
ନମସ୍କାର, ମୁଁ ହେଉଛି ଆପଣମାନଙ୍କର ଝିଙ୍କ। ମୁଁ ଆପଣଙ୍କୁ ଆଜି ଗୋଟେ ଛୋଟିଆ ରିକ୍ୱେଷ୍ଟ ନେଇକି ଆସିଛି। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ମୋ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଝରଣା ମ୍ୟାଡ଼ାମ୍, ସେ ଖୁସି ହେବେ, ତାଙ୍କୁ ଆପ୍ରିସିଏସନ୍ ମିଳିବ, ମୋଟିଭେସନ୍ ମିଳିବ। ଦୟାକରି କରନ୍ତୁ। ଧନ୍ୟବାଦ।